ଅମ୍ବାଭୋନା ବ୍ଲକର ଭୁକ୍ତା ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟରେ ମହାତ୍ମା ଗାନ୍ଧୀ ସ୍ନାତକ ମହାବିଦ୍ୟାଳୟ ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆଜି ଶୁକ୍ରବାର ଦିନ ଅପରାହ୍ନ 3ଟାରେ ପାଳନ ହୋଇଛି। ଦୁର୍ନୀତିମୁକ୍ତ ରାଜ୍ୟ ଗଠନ ପାଇଁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ 2023 ଆରମ୍ଭ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଦୁର୍ନୀତି ନିବାରଣ କାର୍ଯ୍ୟାଳୟରୁ ଆରକ୍ଷୀ ନିରୀକ୍ଷକ ସୁଷମା ପଶାୟତ ଓ ଆରକ୍ଷୀ ନିରୀକ୍ଷକ ସୁଷମା ତିର୍କୀଙ୍କ ଦ୍ୱାରା ଅମ୍ବାଭୋନା ବ୍ଲକର ଭୁକ୍ତାଠାରେ ଥିବା ମହାତ୍ମା ଗାନ୍ଧୀ ସ୍ନାତକ ମହାବିଦ୍ୟାଳୟ ଓ ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟଠାରେ ଦୁଇଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ର ପ୍ରତି ସମର୍ପିତ ରହିବା ନାରାରେ ସମସ୍ତ ଛାତ୍ରଛାତ୍ରୀ ସ୍ୱର ଉତ୍ତୋଳନ କରି ଶପଥପାଠ କରିଥିଲେ। ଉକ୍ତ ସଭାରେ ମଞ୍ଚାସୀନ ଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ମିଶ୍ର, ଅଧ୍ୟାପକ ସୁବୋଧ ରଥ, ଅଧ୍ୟାପକ ଅନ୍ତର୍ଯାମୀ ସାହୁ, ଆରକ୍ଷୀ ନିରୀକ୍ଷକ ସୁଷମା ତିର୍କୀ। ଆରକ୍ଷୀ ନିରୀକ୍ଷକ ସୁଷମା ପଶାୟତ ପରିଚାଳନା କରିଥିଲେ। ଆରକ୍ଷୀ ନିରୀକ୍ଷକ ସୁଷମା ପଶାୟତ ପରିଚାଳନା କରିଥିଲେ। ଅଧ୍ୟାପକ ଶରତ ଦେହେରୀ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଏଥିରେ ଉପସ୍ଥିତ ଥିଲେ।